ଲଭଲି ଲଭଲି। ନାହିଁ ଦଶ ଶିର, ନାହିଁ ଲଙ୍କାପୁର, ନାହିଁ ରାଜସିଂହାସନ, ନାହିଁ ପୁଷ୍ପକ ବିମାନ, ନାହିଁ ଅଶୋକ ବନ। ଏଥର ହବ ରାଜା ପ୍ରତାପ କେଶରୀର ମରଣ। ଏଇ ପ୍ରତାପଗଡ଼ ରାଜସିଂହାସନ ହରଣ ହରଣ।
ଏ ପ୍ରିୟ, ଆରେ ସେ କଥା ଛାଡ଼ ମ, ଆମେ ଦୁହେଁ ପ୍ରେମିକ ଗଳା। ଆରେ ବହୁତ ଦିନ ହେଲା ସାକ୍ଷାତ ହେଇନି।
ନିଶ୍ଚୟ।
ଆରେ ଆସ, ଆମେ ଦୁହେଁ ପ୍ରେମିକ ଗଳା ଏ ରଙ୍ଗୀନ ଦୁନିଆରେ ହଜିଯିବା।
ସତରେ ପଦ୍ମା ଡାର୍ଲିଂ, ଆଜି ତମେ ପୁରାପୁରି ଝକାସ ଲାଗୁଛ। ଆଜି କାହିଁ ପ୍ରେମ କରିବାକୁ ଭାରି ଇଚ୍ଛା ହଉଛି।
ସତରେ?
ହୁଁ।
ତାହେଲେ ଆସ।
ଆସୁନ।
ଆସ ମା।
ଆସ।
ଭ୍ରମରା ତୁମେ ମୋ ଭ୍ରମରା, ଫୁଲ ମୋ ତୁମେ ମୋ ପ୍ରେମରା। ଭ୍ରମରା ତୁମେ ମୋ ଭ୍ରମରା, ଫୁଲ ମୋ ତୁମେ ମୋ ପ୍ରେମରା। ତୁମ ପ୍ରେମେ ଭୁଲିବିନି ଜୀବନେ, ଆଖି ଦିଆକୁ ଆଟ ତୁମ ପ୍ରୀତି ତୁମନେ ଅଧୀରା ପ୍ରେମେ ତୁମରା ରା ରା ରା। ଭ୍ରମରା ତୁମେ ମୋ ଭ୍ରମରା, ଫୁଲ ମୋ ତୁମ ପ୍ରେମରା। ଏଇ ସତରେ ପରା ମତେ ଏତେ ଭଲ ପାଅ?
କୁହ। ହ୍ୟାଲୋ, ମୁଁ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ।
ସତ କହୁଛ?
ହୁଁ।
ଏ ପ୍ରିୟ, ଆରେ ପ୍ରିୟ, ମତେ ଭୁଲିଯିବନି ତ?
କୁହ। ନା, ମୁଁ ତୁମକୁ କେବେ ମଧ୍ୟ ଭୁଲି ପାରିବିନି।
ସତରେ?
ହୁଁ।
ତାହେଲେ ଆସ, ଏଇ ନିରଳ ଜାଗାରେ, ଏଇ ରଙ୍ଗୀନ ଦୁନିଆରେ ଆରେ ମତେ ମନ ଭରି ଉପଭୋଗ କରିନିଅ।
ଆସୁନ।
ଆସ।
ଆସ।
ପଦ୍ମାବତୀ, ବା ବା, ଦେଶର ପାଟରାଣୀ ପଦ୍ମାବତୀ। ଏଠି କଣ ରାସ ଲୀଳା ଚଲିଛି। ଦେଖି ଏହି ଦୃଶ୍ୟ ଧନ୍ୟ ହୋଇଗଲା ତନ ମନ ପ୍ରାଣ। ବେଶ୍ୟା ବିଧବୀ ଅଲକ୍ଷଣୀ କାଳ ନାଗୁଣୀ, ଛି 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 ଛି।
ମହାରାଜ, ମହାରାଜ, ମୁଁ ଆପଣଙ୍କୁ ଥରେ କହିଥିଲି, ମୁଁ ହେଉଛି ଆପଣଙ୍କ ବିଶ୍ୱସ୍ତ ଅଙ୍ଗରକ୍ଷୀ। ଆପଣଙ୍କ ମାନ ସମ୍ମାନକୁ କେବେ ହେଲେ ମାଟିରେ ମିଶିବାକୁ ଦେବିନି। ଏଇ ଦେଖୁନାହାନ୍ତି, ଆପଣ ପରା ଏବେ ବୁଢା ହେଇଗଲେଣି, କିନ୍ତୁ ଆପଣଙ୍କ ସାଙ୍ଗରେ ପଦ୍ମାବତୀ ଏବେ ମଧ୍ୟ ତାଙ୍କ ଯୌବନ ଉଛୁଳି ପଡୁଛି। ଆପଣ ପରା ତାଙ୍କ ଯୌବନ ଲାଳସାକୁ ମେଣ୍ଟେଇ ପାରୁନାହାନ୍ତି। ଏଇ କଥା କଣ ବାହାର ଲୋକ ଜାଣିଲେ ଭଲ ହବ? ଖାସ୍ ସେଇଥିପାଇଁ ସେ ଦାୟିତ୍ୱଟା ବି ମୁଁ ନେଇଯାଇଛି। ତାମର କୌର କି ଲାଭ, ଗଛରେ ପାଚିଲେ ବେଲ। ଇଏ ବୁଢା ମାଙ୍କଡ଼ କି ଜାଣିବ କଷି ପଇଡ଼ର ମୂଲ।
ନିମକ ହାରାମ ହୋଇଥାଖିଆ କୁକୁର ରେ, ତୁ କଣ ମୋ ସାମ୍ନାରେ ଜବାବ ଦଉଛୁ? ଜବାବ! ରକ୍ତ ଚକ୍ଷୁ ଦେଖାଅ ନା ଦୁରାତ୍ମା ଅଜ୍ଞାନ, ରକ୍ତ ଚକ୍ଷୁ ଦେଖାଅ ନା ଦୁରାତ୍ମା ଅଜ୍ଞାନ। ସହ ତୋର ଶିର କରିବି ଛେଦନ, ନାହିଁ ପରିତ୍ରାଣ ରେ, ନାହିଁ ପରିତ୍ରାଣ ରେ, ପଠାଇବି ସମନ ସଦନ ରେ। ତୋର ପାଇଁ ଚାଲିଗଲା ମୋ ମାନ ସମ୍ମାନ, ତୋର ପାଇଁ ଚାଲିଗଲା ମୋ ମାନ ସମ୍ମାନ। କି କହିବେ ପ୍ରଜାକୁଳ କୁହରେ ଅଜ୍ଞାନ ନାହିଁ ପରିତ୍ରାଣ ରେ, ପରିତ୍ରାଣ ରେ, ରୋହିତ କହେ ଗଲା ପ୍ରାଣରେ। ଅଲକ୍ଷଣୀ, କାଳ ନାଗୁଣୀ, ନାରୀ ଜାତିର କଳଙ୍କ। ଆରେ ତୁ ହେଉଛୁ ହିଁ ପ୍ରତାପଗଡ଼ର ମହିୟସୀ ପାଟରାଣୀ। ହସ୍ତରେ ବ୍ରତ ଧାରଣ କରି ଗୋଟିଏ କୁକୁର ସହିତ ପ୍ରେମଲାପ କରିଛୁ। ଛି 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 ଛି, ତୋତେ ଲଜ୍ଜା ଲାଗିବାର କଥା।
ଆରେ ଚୁପ୍ କର, ଚିତ୍କାର କର ନା କହିଦଉଛି। ଚିତ୍କାର କରିବା ତମର କୌଣସି ଅଧିକାର ନାହିଁ। ଆଉ ଗୋଟେ କଥା ଶୁଣିଲେ ତ ତମ ପାଦ ତଳୁ ପୁରା ମାଟି ଖସି ଯାଇପାରେ। ତାହେଲେ ଠିଆ ହେଇଛ କାହିଁକି? ଆରେ ଶୁଣ, ତମ ପୁଅ ପ୍ରଦୀପକୁ ଗଙ୍ଗା ଯିବା ବାଟରେ ମୋ ପ୍ରେମିକ ଜୀବନରୁ ମାରି ଦେଇଛନ୍ତି।
ତମ ପୁଅ ପ୍ରଦୀପ ମରି ସାରିଛି। ଆରେ ଆଜିଠାରୁ ତମ ବଂଶ ବୁଡ଼ିଗଲା।
ଆଜିଠୁ ତ ଅନାଥ।
ହେ ଭଗବାନ, ଏ କଣ ଶୁଣୁଛି ମୋ କନ୍ୟା? ତମେ ନ ଦେଖିଲେ ପ୍ରଦୀପକୁ ତୁଣ୍ଡରେ ନ ପଶାଇ ନୀଳ। ଏ କୋଳିର ଅବଲା ବିଚି କୃଷ୍ଣ ଭଳି ପୁତ୍ରକୁ ତମେ ମାରି ଦେଇଅଛ।
ମାରି ଦେଇଅଛି।
ମୋ ପୁଅ ପ୍ରଦୀପ ଏ ଦୁନିଆରେ ତା ମା ନାହିଁ ବୋଲି ଆରେ ତୋତେ ନିଜ ଜନ୍ମଦାତ୍ରୀ ମା ଭାବି ନେଉଥିଲା।
ହଁ ତ।
ସେଇଟା ତ ତାର ବଡ ଭୁଲ ଥିଲା।
ଭଗବାନଙ୍କୁ ତୋତେ ବିଶ୍ୱାସ କରିନଥିଲା, କିନ୍ତୁ ତୋତେ ବିଶ୍ୱାସ କରୁଥିଲା। ଆଜି ତୁ ବିଶ୍ୱାସରେ ବିଷ ଦେଇ ଏଡ଼େ ବଡ଼ ବଡ଼ ସର୍ବନାଶ କରିଦେଲୁ।
ଯାହା କହିବାର ଅଛି ମତେ କୁହ, କିନ୍ତୁ ମୋ ପ୍ରେମିକା ପଦ୍ମ ଡାର୍ଲିଂକୁ ନୁହଁ, କାହିଁକି ନା ମୁଁ ତୋ ପୁଅକୁ ମାରି ଫିଙ୍ଗି ଦେଇଛି। ହଁ,
ମୋ ପୁତ୍ର ଜାଗାରେ ମତେ ଭର୍ତ୍ସନା କରୁଛୁ। ତୋତେ କେବେ ହେଲେ ଧର୍ମ ସହିବନି ରେ, ଧର୍ମ ସହିବନି। କାହିଁକି ମୁଁ ତୋତେ ପାଳି ପୋଷି ବଡ଼ କରିଛି ଆଉ ମୁଁ ନିଜ ଆୟତରେ ରଖିଛି।
ଆରେ ଚୁପ୍ କର, ଚିତ୍କାର କହିଲେ ପରା, ଚିତ୍କାର କରନା କହିଲେ ପରା। ସତରେ ଚିତ୍କାର କରିବା ତମର କୌଣସି ଅଧିକାର ନାହିଁ। ଆଉ ଯଦି ତମ ଦେହରେ ସାହସ ଅଛି, ତାହେଲେ ମୋ ପ୍ରେମିକ ସହିତ ଯୁଦ୍ଧ କରିକି ଆରେ ମତେ ନେଇଯାଅ।
ଚୁପ୍ କର। ଅଲକ୍ଷଣୀ ଶକ୍ତି ଦେଖେ ହେଉଛି ସତୀ। ତୁ କହୁଛୁ ଗ୍ରହଣ କରିବା ପାଇଁ, ଏବେ ତୁ ଗୋଟେ ବେଶ୍ୟା ହୋଇସାରିଛୁ, ତୁ ଗୋଟେ କଳଙ୍କିନୀ ହୋଇସାରିଛୁ, ତୁ ଗୋଟେ ଘୋଡ଼ା ବୋହିନୀ କ୍ଲାସ ହୋଇସାରିଛୁ। ଆଉ ତୋ ଭଳି ବେଶ୍ୟା ନାରୀକୁ ମୁଁ ଯଦି ଗ୍ରହଣ କରିଲେ ତାହେଲେ ଏ ଦୁନିଆ, ଏ ସମାଜ କଣ କହିବ? ଯେଉଁ ସ୍ତ୍ରୀ ନିଜର ସ୍ୱାମୀର ମାନ ସମ୍ମାନକୁ ମାଟିରେ ମିଶାଇ ଦେଉଛି, ଆଉ ସେ ସ୍ତ୍ରୀକୁ ଯଦି ଗ୍ରହଣ କରେ ମତେ ମୋ ରାଜ୍ୟର ସମସ୍ତ ପ୍ରଜା ମୋ ଉପରେ ଆସ୍ଥା ହରାଇ ବସି ସମସ୍ତେ ମୋ ଉପରେ ଥୁ ଥୁ କରି ଛେପ ପକାଇବେ, ଛେ।
ପୃଥ୍ୱୀରାଜ, ଏବେ ବାକ୍ୟ ବୀର ନ ହୋଇ କର୍ମ ବୀର ହୁଅ। ଯଦି ଅଛି ଶକ୍ତି, ତାହେଲେ ମୋ ସହିତ ଯୁଦ୍ଧ କର। ଯୁଦ୍ଧରେ ପରାସ୍ତ କରି ବନ୍ଦୀ କର ମତେ।
ଠିକ ଅଛି, ମୋ ପୁଅର ପ୍ରତିଶୋଧ ନ ନେବା ଯାଏ ଏଇ ଜୀବନରେ କେବେ ମୋର ଶାନ୍ତି ହେବ ନାହିଁ। ଯଦି ତୁ ତୋ ମାର କ୍ଷୀର ଖାଇଛୁ, ତାହେଲେ ରଣାଙ୍ଗନେ ଉଠା ତୋ ତରବାରୀ।
ଖାଇଛି ବେ। ହଁ।
ତାହେଲେ ହେଇଯାଉ,
ହେଇଯାଉ ରେ କଳଙ୍କିନୀ, ହେଇଯାଉ,
ହେଇଯାଉ। ପ୍ରିୟା,
କଣ ହେଲେ?
ଏଇ ବୁଧରାଜ ଯୋଉ ରାଜ ଅଳଙ୍କାର ରାଜ ପୋଷାକ ପିନ୍ଧିଛି, ସବୁ କାଢିକି ତାକୁ ଜୀବନରୁ ଶେଷ କରିଦିଅ।
ହଁ, ନିଶ୍ଚୟ। ଏବେ ଉଠବେ ରାଜା ପ୍ରତାପ କେଶରୀ, ଦେଖା ତ ମର୍ତ୍ତ ପଣିଆ। ଏବେ ଉଠ ବେ, ଉଠ ଉଠ।
ଆରେ ଉଠବେ ବୃଦ୍ଧରାଜା, ଆରେ ଓଏ, ବହୁତ ସାହସ ଦେଖେଉଥିଲୁ ନା, ଆରେ ତ ସାହସ ଗଲା କୁଆଡେ? ଆରେ ମା ବେ ମା, ଜୀବନର ଭିକ୍ଷା ମା, ଆମେ ତୋତେ ନିଶ୍ଚୟ ଛାଡ଼ିଦବା। ଆରେ ମା ବେ, ଜୀବନର ଭିକ୍ଷା ମା।
ହେ ଭଗବାନ, ଯାହାକୁ ମୁଁ ଅତି ବିଶ୍ୱାସ କଲି
ହଁ।
ସେ ଆଜି ବିଶ୍ୱାସରେ ବିଷ ଦେଇଛି।
ହଁ।
ଆରେ ତମେ ମୋ ପ୍ରତି ନିଷ୍ଠୁର ନିର୍ଦ୍ଦୟ ହେଉଛ କାହିଁକି?
ହଁ।
ମୁଁ ତମକୁ ନେହୁରା ହୋଇ ହାତ ଯୋଡୁଛି, ନିବେଦନ କରୁଛି,
ହଁ।
ତମେ ଦୟାକରି ମତେ ଛାଡ଼ିଦିଅ, ମତେ ଜୀବନରେ ମାର ନାହିଁ।
ନା,
ଲାଗୁଛି, ତମ ପାଦ ଧରୁଛି, ତମେ ନିଷ୍ଠୁର ନିର୍ଦ୍ଦୟ ହେଉଛ କାହିଁକି?
ଓ ପାଦ ଧରୁଛୁ,
ତମକୁ ଟିକେ ବି ଦୟା, ଧର୍ମ, ସ୍ନେହ, ମମତା କିଛି
କିଛି ନାହିଁ।
ଜମାରୁ ନାହିଁ।
ହେ ଭଗବାନ,
ପ୍ରିୟା,
ହଁ ଡାର୍ଲିଂ,
ଏଇ ସୁନ୍ଦର ଯେତେବେଳେ ଜୀବନର ଭିକ୍ଷା ମାଗୁଛି, ଆମେ ତାକୁ ନିଶ୍ଚୟ ଛାଡ଼ିଦେବା। ପ୍ରିୟା, ୟା ଦେହରେ ଯେ ରାଜରଙ୍କର ରାଜ ପୋଷାକ ଅଛି, ସବୁ କରିକି ତାକୁ ରାଜ୍ୟରୁ ତଡ଼ି ଦିଅ।
ହଁ ଡାର୍ଲିଂ, ନିଶ୍ଚୟ
ସେ କେବଳ ଏବେ ଭିକ ମାଗିବ, ଭିକ ଭିକ।
হবে। ଆଜି ବାବୁ ରାଜରାସ୍ତାର ଭିକାରୀ। ବାବୁ, ଗୋଟେ ଭିକ ଦିଅ ବାବୁ, ମୁଁ 10 ଦିନ ହେଲା ଖାଇନି ବାବୁ।
ପ୍ରିୟା, ଆମର କେବଳ ଗୋଟିଏ ଉଦ୍ଦେଶ୍ୟ, ଏ ରାଜ୍ୟରେ
ଭଲ ମଣିଷକୁ ବଞ୍ଚିବା ମନା।
ମଣିଷ ଜୀବନ 22 ପାହାଚ, କିଏ ଚଢ଼େ ଉପରକୁ, କିଏ ଖସେ ତଳକୁ। ବେଳେ ବେଳେ ଆସେ ଏମିତି ବେଳ, ଯାଇ ହୁଏ ନା ଆଗକୁ, ଯାଇ ହୁଏ ନା ପଛକୁ। କାହା ପାଇଁ ଆସେ ଦୁଃଖର ସଫାର, କାହା ପାଇଁ ଆସେ ଦୁଃଖର ସଫାର। ଉଡ଼ି ଯାଏ କାହା ବେଳ। ଭାଗ୍ୟ ଖେଳୁଛି ଖେଳ, ହଁ ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ହଁ ଭାଗ୍ୟ ଖେଳୁଛି ଖେଳ।
ହେ ଭଗବାନ, କି ନିର୍ଯାତନା ଦେଉଛ ଠାକୁରେ। ଯାହାକୁ ମୁଁ ବିଶ୍ୱାସ କଲି, ସେ ଆଜି ବିଶ୍ୱାସର ବିଷ ଦେଇ ହେ ମୋର ହସୁଥିବା ସୁନ୍ଦର ସଂସାରକୁ ଚୁରମାର କରିଦେଇ। କେତେ ଅନୁନୟ ବିନୟ କଲି, କେବେ ହେଲେ ମୋର କଥାକୁ ତିଲେ ମାତ୍ର ଶୁଣିଲେ ନାହିଁ। ଅନ୍ଧ ମୂକ ବଧିର ହୋଇଗଲେ। ଏମାନଙ୍କ ଅଙ୍ଗରୁ ସବୁ ସ୍ନେହ ମମତା ସବୁ ଚାଲି ଯାଇଛି। ନାହିଁ, ଏମାନେ ମତେ ଜୀବନରେ ଆଜି ମାରିଦେବେ। ପାଞ୍ଚ ଦ୍ୱାରେ ଭିକ୍ଷା ମାଗି ରଖିବି ଜୀବନ। ଧରାମା ତାରିଣୀ ମାଗୋ, ପାରେ କର ଗୋ ସୁଦୟା। ଭିକ୍ଷା ମୁଠେ ଦିଅ ନ ହୋଇନି ଦୟା ଜନନୀ ମୋର। ପାରେ କର ଗୋ ସୁଦୟା। ଧରମ ତାରିଣୀ ମାଗୋ, ପାରେ କର ଗୋ ସୁଦୟା। ଭିକ୍ଷା ମୁଠେ ଦିଅ ନ ହୋଇନି ଦୟା ଜନନୀ ମୋର।